ଆଗକୁ ଜନ୍ମାଷ୍ଟମୀ ଆସୁଛି, ତେଣୁ ପ୍ରଭୁଙ୍କ ପାଖରେ ଭୋଗ ଲଗାଇବା ପାଇଁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ବନେଇବା, ଯାହାର ନାଁ ହେଲା ଚୁଡ଼ା କଦମ୍ବା। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ନେବା ହାଫ୍ ଲିଟର କ୍ଷୀର। ଏଇ କ୍ଷୀରକୁ ଭଲ ଭାବରେ ଫୁଟେଇଦେବା। କ୍ଷୀରଟା ଏଠି ଫୁଟିଗଲାଣି, ତେଣୁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଗିନାରେ ଅଳ୍ପ ପାଣି ନେଇଛି, ଆ ଭିତରେ 2 ଚାମଚ ଭିନେଗାର ଦେଇଦେବା। ପାଣି ଏବଂ ଭିନେଗାରକୁ ଭଲ ଭାବରେ ମିଶାଇଦେବା। ଏଇ ପାଣିକୁ କ୍ଷୀର ଭିତରେ ଦେଇଦେବା। ଆପଣମାନେ ଭିନେଗାର ଜାଗାରେ ଲେମ୍ବୁ ରସ ବି ନେଇପାରିବେ। କ୍ଷୀରକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଏଠି କ୍ଷୀରଟା ଦେଖିପାରୁଥିବେ, ଭଲ ଭାବରେ ଛେନା ଛିଣ୍ଡିଗଲାଣି। ଏଇ ଛେନାକୁ ଗୋଟେ କପଡ଼ାକୁ ଦେଇଦେବା। ଛେନାର ପାଣିକୁ ଖୋଲିଦେବା। ଆ ଭିତରେ ଏବେ ଥଣ୍ଡା ପାଣି ଦେଇଦେବା। ଏହିପରି ଛେନାକୁ ଟିକେ ମିଶାଇଦେବା, ଯାହାଦ୍ୱାରା ଭିନେଗାର ଫ୍ଲେଭରଟା ଆସିବନି। ଏବେ ଛେନାକୁ ଭଲ ଭାବରେ ଚିପୁଡ଼ି ଦେବା। ଆ ଭିତରେ ଥିବା ପାଣିକୁ ପୁରା ବାହାର କରିଦେବା। ଏବେ ଆଉ ହାଫ୍ ଲିଟର କ୍ଷୀର ନେବା। ଏଇ କ୍ଷୀରକୁ ଭଲ ଭାବରେ ପ୍ରଥମେ ଫୁଟିବାକୁ ଦେବା। ଏଠାରେ ମୁଁ ପୁରା 5-6 ମିନିଟ୍ ଫୁଟେଇ ଦେଲେଣି କ୍ଷୀରକୁ। କ୍ଷୀରଟା ଦେଖନ୍ତୁ, ଅଧା ପୁରା ଶୁଖିଗଲାଣି। ଏଇ କ୍ଷୀରକୁ ଆଉ 3-4 ମିନିଟ୍ ଭଲ ଭାବରେ ଫୁଟେଇ ନେବା। କ୍ଷୀରଟା ଆଉ ଟିକେ ମରିଯିବ। ଆମେ ଏଇ କ୍ଷୀରକୁ ରାବିଡ଼ି ବନେଇବା। ଏଠି ଦେଖନ୍ତୁ, 10ରୁ 12 ମିନିଟ୍ ପୁରା ଟୋଟାଲ ଲାଗିଗଲା ମୋତେ। କ୍ଷୀରଟା 4 ଭାଗରୁ ଗୋଟେ ଭାଗ ହେଇଗଲାଣି। ଆଉ କ୍ଷୀରକୁ ଥଣ୍ଡା କରିଦେବା, ତାପରେ ଆମେ ଆର ୟୁଜ୍ କରିବା। ଏଠି ମୁଁ କଞ୍ଚା ଚୁଡ଼ା ନେଇଛି। ଚୁଡ଼ା କଦମ୍ବା ଯେହେତୁ ବନେଇବା, ଚୁଡ଼ାଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏଇ ରେସିପି ପାଇଁ। ଏଇ ଚୁଡ଼ାକୁ ଏହିପରି ଗୋଟା ନିଆଯାଏ ନାହିଁ କି ଭାଜିକି ମଧ୍ୟ ନିଆଯାଇନଥାଏ। ତେଣୁ ଏଇ ଚୁଡ଼ାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆକୁ ଭଲ ଭାବରେ ଗୁଣ୍ଡ କରିଦେବା। ଦେଖନ୍ତୁ, ଏଠାରେ ମୁଁ ଚୁଡ଼ାକୁ ଗୁଣ୍ଡ କରିଦେଲି। ପାଖାପାଖି ଚୁଡ଼ା 200 ଗ୍ରାମ ଏଠି ମୋର ହେବ। ମୁଁ ଆଜି ଏତିକି ଚୁଡ଼ାରେ ବନେଇବି, ଆପଣମାନେ ଆଠାରୁ ଅଧିକା ଚୁଡ଼ା ମଧ୍ୟ ନେଇପାରିବେ। ତା ସହ ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି। ଏଇ ନଡ଼ିଆକୁ ଆପଣମାନେ ଭଲ ଭାବରେ ଏହିପରି କୋରିକି ଗୁଣ୍ଡ କରିକି ନେବେ, ଖଣ୍ଡ ଖଣ୍ଡ ବେଶୀ ରଖିବେନି। ଏଠି ମୁଁ ହାଫ୍ ଲିଟର କ୍ଷୀରକୁ ଛେନା କରିଦେଇଛି। ଆପଣମାନେ ମାର୍କେଟର ଛେନା କିମ୍ବା ପନିର ନେଇ ମଧ୍ୟ ବନେଇ ପାରିବେ। ଏଠାରେ ମୁଁ ଗୁଡ଼ 100 ଗ୍ରାମ ହେବ ନେଇଛି। ଆପଣମାନଙ୍କୁ ମିଠା ଯେତେ ପସନ୍ଦ ସେଇ ଅନୁସାରେ ଆପଣମାନେ ଗୁଡ଼ ଏଠି କମ୍ ବେଶୀ ବି କରିପାରିବେ। ଏଠାରେ ମୁଁ ଡ୍ରାଏ ଫ୍ରୁଟ୍ କିଛି ନେଇଛି, ଯେମିତିକି କାଜୁ, ବାଦାମ ଆଉ କିସମିସ୍। ଆପଣମାନେ ନିଜ ପସନ୍ଦରେ ଏଠି ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ଡ୍ରାଏ ଫ୍ରୁଟ୍ ନାହିଁ, ତେବେ ସ୍କିପ୍ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ମୁଁ ଗୋଲମରିଚ 20-22ଟା, ଗୁଜୁରାତି 5ଟା ଆଉ ଖଣ୍ଡେ ଅଦା ନେଇଛି। ଏଇସବୁକୁ ଆମେ ହେମଦସ୍ତାରେ ଛେଚିକି ଗୁଣ୍ଡ କରିକି ୟୁଜ୍ କରିବା। ଏଠାରେ ଆମର ରାବିଡ଼ି ବନିଯାଇଛି। ମୁଁ ଯେଉଁ କ୍ଷୀରଟାକୁ ଫୁଟେଇକି ରଖିଥିଲି, ଦେଖନ୍ତୁ ରାବିଡ଼ି ବନିଯାଇଛି। ଏଇ ରାବିଡ଼ି ଯଦି ଆପଣମାନେ ବନଉନାହାନ୍ତି, ତେବେ ଚିନି ଶିରା ମଧ୍ୟ ବନେଇକି ଆପଣମାନେ ୟୁଜ୍ କରିପାରିବେ। ପ୍ରଥମେ କଡ଼େଇରେ 2 ଚାମଚ ଘିଅ ଦେଇଦେବା। ଆ ଭିତରେ ବାଦାମ ଆଉ କାଜୁକୁ ଦେଇଦେବା। ଭଲ ଭାବରେ କାଜୁ ଏବଂ ବାଦାମକୁ ଭାଜି ନେବା। ବାଦାମ ଆଉ କାଜୁକୁ ଭାଜିଦେଲେ ଆର ଫ୍ଲେଭରଟା ବେଶୀ ଭଲ ଆସିଥାଏ। ଏବେ ଆମେ ଆ ଭିତରେ କିସମିସକୁ ଦେଇଦେବା। ଆଉ 2 ମିନିଟ୍ ଭଲ ଭାବରେ ସବୁକୁ ଭାଜି ନେବା। ସବୁ ଡ୍ରାଏ ଫ୍ରୁଟ୍ ଗୁଡ଼ା ଏଠି ଭାଜି ହେଇଗଲାଣି। ଏବେ ସବୁକୁ ପ୍ଲେଟ୍କୁ ବାହାର କରିଦେବା। ଗୋଟେ ବଡ଼ ବାସନ ନେବା, ଯେଉଁଥିରେ ମିଶାଇବା ପାଇଁ ଆମକୁ ସବୁ ସୁବିଧା ହେବ। ପ୍ରଥମେ ନଡ଼ିଆକୁ ଦେଇଦେବା। ଆ ଭିତରେ ଗୁଡ଼କୁ ଦେବା। ଗୁଡ଼ ଏଠି ମୁଁ ଟିକେ କମ୍ ନେଉଛି, କାହିଁକିନା ଏଠି ମୁଁ ମିଠା ଟିକେ କମ୍ କରିବି। ଏହିପରି ଗୁଡ଼ ଆଉ ନଡ଼ିଆକୁ ପ୍ରଥମେ ଚକଟିକି ମିଶାଇଦେବା, ଯାହାଦ୍ୱାରା ନଡ଼ିଆ ଭିତରେ ଥିବା ପାଣିଟା ବାହାରି ଆସିବ ଆଉ ଏଇ ପାଣିରେ ଚୁଡ଼ାଟା ଭଲ ଭାବରେ ମିଶାଇ ପାରିବା। ଏବେ ଆମେ ଆ ଭିତରେ ଚୁଡ଼ାକୁ ଦେଇଦେବା। ନଡ଼ିଆ, ଗୁଡ଼ ଏବଂ ଚୁଡ଼ାକୁ ଭଲ ଭାବରେ ଟିକେ ମିଶାଇବା। ଦେଖିବେ କିଛି ସମୟ ପରେ ଚୁଡ଼ାଟା ନରମ ହେଇଯିବ ଆଉ ଭଲ ଭାବରେ ମିଶିଯିବ।
ଆ ଭିତରେ ଏବେ ଛେନାକୁ ଦେଇଦେବା। ଛେନାକୁ ଭଲ ଭାବରେ ଆ ଭିତରେ ମିଶାଇବା। ଚୁଡ଼ା କଦମ୍ବାକୁ ଏହିପରି ଦି ହାତରେ ଘଷି ଘଷି ମିଶା ଯାଇଥାଏ। ଆପଣମାନେ ଯେତେ ଭଲ ଭାବରେ ୟାକୁ ଘଷି ଘଷି ମିଶାଇବେ, ଆର ଟେଷ୍ଟ ସେତେ ଭଲ ଆସିବ। ଗୁଜୁରାତି, ଗୋଲମରିଚ ଆଉ ଅଦାକୁ ମୁଁ ଭଲ ଭାବରେ ଗୁଣ୍ଡ କରିଦେଇଥିଲି, ଏହି ସମୟରେ ଦେଇଦେବା। ଡ୍ରାଏ ଫ୍ରୁଟ୍କୁ ମଧ୍ୟ ଛେଚିକି ଗୁଣ୍ଡ କରିଦେଇଥିଲି, ଆକୁ ମଧ୍ୟ ଏହି ସମୟରେ ଦେଇଦେବା। ଏବେ ଗୋଟେ ଚାମଚ ଘିଅ ଆ ଭିତରେ ଦେଇଦେବା, ଆର ବାସ୍ନାଟା ବହୁତ ଭଲ ଆସିବ। ସବୁକୁ ହାତରେ ଚକଟି ଚକଟି ମିଶାଇଦେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ଭଲ ଭାବରେ ମିଶିବା ପାଇଁ ଏହିପରି 2-3 ମିନିଟ୍ ହାତରେ ଘଷି ଘଷି ମିଶାଇ ନେବା। ଦେଖିପାରୁଥିବେ, ଚୁଡ଼ାଟା ବାଇଣ୍ଡିଂ ଆସିଗଲାଣି। ଏବେ ଆମେ କ୍ଷୀରକୁ ମାରିକି ରଖିଥିଲେ, ଆ ଭିତରେ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏହା ଭଲ ଭାବରେ ବାଇଣ୍ଡିଂ ଆସିଗଲାଣି। ହାତରେ ଅଳ୍ପ ମିଶ୍ରଣକୁ ନେବା, ଦେଖିବା ଲଡ଼ୁଟା ବାନ୍ଧି ହେଉଛି କି ନାହିଁ। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ବାନ୍ଧି ହେଇଯାଉଛି। ଏହିପରି ହାତରେ ଅଳ୍ପ ଅଳ୍ପ ମିଶ୍ରଣକୁ ନେଇକି ସବୁଗୁଡ଼ିକୁ ଲଡ଼ୁ ବନେଇଦେବା। ଯଦି ଆପଣମାନେ ଅଧିକା ଲଡ଼ୁ ବନାଉଛନ୍ତି ଆଉ ଏଠାରେ ଆପଣମାନଙ୍କର ଲଡ଼ୁ ବାନ୍ଧି ହେଉନି, ତେବେ ଆପଣମାନେ ଘିଅ 2 ଚାମଚ ଆଉ ଦେଇପାରିବେ। ନହେଲେ ତ ଆପଣମାନେ ଚିନିର ଗୋଟେ ଶିରା ବନେଇକି ଅଳ୍ପ ଅଳ୍ପ ଦେଇକି ଲଡ଼ୁକୁ ବାନ୍ଧି ପାରିବେ। ଏଠାରେ ମୋର ବହୁତ ଭଲ ଭାବରେ ଲଡ଼ୁ ଗୁଡ଼ିକ ବାନ୍ଧି ଯାଉଛି, ତେଣୁ ମୁଁ ଏଠି ଆଉ କିଛି ଦେଉନି। ଆପଣମାନେ ଏହିପରି ଚୁଡ଼ା କଦମ୍ବାକୁ ବନେଇ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲଗାଇ ପାରିବେ। ଆଜି ପାଇଁ ରହିଲି। Thanks for watching.